ମୁଣ୍ଡ ବିନ୍ଧୁଛି, ତା ପୁଣି ଗୋଟେ ଫାଳିକିଆ, ସବୁବେଳେ ଏ ଫାଳରେ ନହେଲେ ଏ ଫାଳରେ ବିନ୍ଧୁଛି ଏବଂ ଏହା ବିନ୍ଧିଲା ବେଳେ ବହୁତ କଷ୍ଟ ହଉଛି, ସମ୍ଭାଳି ପାରୁନି, ହଁ, ଏହା ମାଇଗ୍ରେନ୍ ବା ଅର୍ଦ୍ଧକପାଳି ହେଇପାରେ। ତେବେ ଏହାର ଲକ୍ଷଣ କ'ଣ? ଏହା ହେଲେ ଆପଣ ଜାଣିବେ କେମିତି? କୋଉ ସବୁ ଫ୍ୟାକ୍ଟର ଏ ମାଇଗ୍ରେନକୁ ବଢେଇଥାଏ ଏବଂ ଏହାର ଟ୍ରିଟମେଣ୍ଟ କେମିତି କରେଇବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ସବୁଦିନ ଏମିତି ନୂଆ ନୂଆ ଇନଫର୍ମେସନ ପାଇବା ପାଇଁ। ତେବେ ମାଇଗ୍ରେନ୍ ବା ଅର୍ଦ୍ଧକପାଳି, ଏହାର ଲକ୍ଷଣ ହେଉଛି ଆପଣଙ୍କୁ ଗୋଟେ ଫାଳିକିଆ ଦର୍ଜ ହୁଏ, କେତେବେଳେ ଏଇ ପାଖରେ ନା ତ କେତେବେଳେ ଏଇ, କେତେବେଳେ ଓନ୍ଲି ଆଖି ଆରାଉଣ୍ଡରେ ବି ପେନ୍ ହୁଏ, କେତେବେଳେ ମୁଣ୍ଡର ଏଇ ଫାଳରେ ପେନ୍ ହୁଏ, କେତେବେଳେ ମୁଣ୍ଡ ଓନ୍ଲି ପଛ ଫାଳରେ ବି ପେନ୍ ହୁଏ। ତେବେ ଏଇ ପେନ୍ ହେଲା ବେଳେ ଆପଣଙ୍କୁ ବହୁତ ଥ୍ରବିଂ ଟାଇପ୍, ଧକ୍ ଧକ୍ ଟାଇପ୍ର ପେନ୍ ହବ। ବହୁତ ଜଣଙ୍କୁ ବାନ୍ତି ବି ଲାଗେ ଏବଂ ବହୁତ ଜଣ କୁହନ୍ତି ବାନ୍ତି କଲା ପରେ ତାଙ୍କୁ ଆରାମ ବି ମିଳେ। ଆଖି ଅନ୍ଧାର ଦେଖାଯାଇପାରେ, ହାତ ଗୋଡ଼ ଝିମଝିମ ହେଇପାରେ। ତେବେ ଏହା ସାଧାରଣତଃ ଫିମେଲ ମାନଙ୍କର ବେଶୀ ଦେଖାଯାଇଥାଏ କମ୍ପେୟାର ଟୁ ମେଲ୍ ଏବଂ ଏହା କୌଣସି ବି ଏଜରେ ଦେଖାଯାଏ। ଏଇ ପେନ୍ର ଡ୍ୟୁରେସନ ଷ୍ଟାର୍ଟ କରିକି 30 ମିନିଟ୍ସ ଟୁ 4 ଘଣ୍ଟା ଯାଏ। ତେବେ କୋଉ ସବୁ ଫ୍ୟାକ୍ଟର ଏଇ ମାଇଗ୍ରେନକୁ ବଢେଇଥାଏ? କେତେ ଲୋକଙ୍କର ବହୁତ ବ୍ରାଇଟ୍ ଲାଇଟ୍ରେ, କେତେ ଲୋକଙ୍କର ବେଶୀ ସାଉଣ୍ଡରେ, କେତେ ଲୋକ ବେଶୀ ଉପାସ ରହିଲେ, ଖାଦ୍ୟ ବହୁତ ସମୟ ନ ଖାଇଲେ, କେତେ ଲୋକଙ୍କର କିଛି ଇନଫେକ୍ସନ ହେଲେ ଏଇ ମାଇଗ୍ରେନଟା ବଢିଥାଏ। ତେବେ ଏହାର ଟ୍ରିଟମେଣ୍ଟ ହେଉଛି, ଆପଣ ପ୍ରଥମେ ଯୋଉ କାରଣ ଯୋଗୁଁ ଆପଣଙ୍କ ମୁଣ୍ଡ ବିନ୍ଧୁଛି, ସମସ୍ତଙ୍କୁ ଜଣାଥାଏ କୋଉ କାରଣ ପାଇଁ ତାଙ୍କ ମୁଣ୍ଡ ବିନ୍ଧୁଛି। ତ ପ୍ରଥମ ଟ୍ରିଟମେଣ୍ଟ ହେଉଛି ସେଇ କାରଣକୁ ଆଭଏଡ କରନ୍ତୁ। ଯଦି ମାସରୁ 3ରୁ ଅଧିକା ଥର ଏମିତି ମୁଣ୍ଡ ବିନ୍ଧୁଛି, ଆପଣ ଡାକ୍ତରଙ୍କ ପରାମର୍ଶ କରେଇ ନିଅନ୍ତୁ। ଆମେ ଦୁଇ ପ୍ରକାର ଟ୍ରିଟମେଣ୍ଟ ଦଉ। ଗୋଟେ ଟ୍ରିଟମେଣ୍ଟରେ ସେଇ ସମୟରେ ଆକ୍ୟୁଟଲି ପେନ୍କୁ କମ୍ କରିବ। ଦ୍ୱିତୀୟ ଟ୍ରିଟମେଣ୍ଟଟା ଆପଣଙ୍କୁ ଆଗକୁ ମୁଣ୍ଡ ନ ବିନ୍ଧିବା ପାଇଁ ଆମେ ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ ଭଳିଆ ଦେଇଥାଉ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thank you.